ନା, ଅପଡେଟ୍ ତ ଏ ଭିତରେ ଆମର କାଜୁ ଫିଲ୍ଡ ଯେଉଁ ଅଛି ସେ ଭିତରେ ଅଛି, ଲୋକେସନ୍ ଲୋକେଟ୍ ହେଉଛି, ସେ ଭିତରେ ଟିକେ ମୁଭ୍ କରୁଛି ସିଏ। ତାପରେ ଆମେ ଦେଖୁଛୁ ତାର ମୁଭମେଣ୍ଟ ଦେଖିକିରି we will take step. ଆମେ ସବୁ ରେଡ଼ି ଅଛୁ, ଇଭେନ୍ ଯଦି ଦରକାର ପଡ଼େ ବି ଟ୍ରାଙ୍କୁଲାଇଜେସନ୍ କରିବୁ, ନେଇଯିବୁ, କିଛି ଅସୁବିଧା ନାହିଁ। ଦିନ ବେଳେ ତ ବାହାରିବନି ପ୍ରାୟ ଜଣାପଡ଼ୁଛି, ଆଉ ଯେହେତୁ ସିଡ୍ୟୁଲ୍ ସିକ୍ଲୁଡେଡ଼ ହେଇକି ରହିଛି କିଛି ଅସୁବିଧା ନାହିଁ। ଦେଖୁଛୁ ଆମେ ତାର ମୁଭମେଣ୍ଟ ଦେଖିକିରି will take a decision. ନାଇଁ, ସେମାନେ ଟିକେ ବର୍ତ୍ତମାନ ଆମେ ମାଇକିଂ କରିଛୁ ଚାରିଆଡ଼େ ବୁଲିକିରି, ସେମାନେ ବାହାରକୁ ବାହାରିବେନି ଏବେ କେହି, ଟିକେ ଜାଗ୍ରତ ହେଇକି ରହିବେ। ହଁ, ଚାରିପଟେ ଜଗିକି ରହିଛୁ, ଷ୍ଟାଫ୍ସ ରହିଛନ୍ତି ଚାରିଆଡ଼େ। ଆମେ ଦେଖୁଛୁ କେଉଁଠି କ'ଣ ଅଛି, କେମିତି ହେଇପାରିବ, କେମିତି ବାହାରି ପାରିବ, କେମିତି ଯାଇପାରିବ, ଅଲ୍ ଡିଟେଲ୍ ଆମେ ଷ୍ଟଡି କରୁଛୁ। ନାଇଁ, ପାଚେରୀ ଭାଙ୍ଗିବାଟା ନାହିଁ, ଏଇ ଏପଟୁ ହିଁ ଆସିଛି। ଆମର ଯେଉଁ ମେନଲି ଏଇ ଯେଉଁଟା ଏମ୍ସ ପଛପଟ ହେଇକିରି ଏଇ ଭିତରକୁ ପଶି ଆସିଛି, ଗଙ୍ଗପଡ଼ା ହେଇକିରି ଏଇଠି ଅଛି ଡାଇରେକ୍ଟ ଖୋର୍ଦ୍ଧା ରେଞ୍ଜ। ସେ ବାଣପୁର ଏରିଆରେ ଯେଉଁଟା ଆମର କ'ଣ ବରୁଣେଇ ଏଠି ଥିଲା 20 ଦିନ ଖଣ୍ଡେ, ସେ ଭିତରେ ବୁଲାବୁଲି କରୁଥିଲା, ସେ ଭିତରୁ ଖସି ଆସିଛି। ଆଉ ଏକୁଟିଆ, ଏଇଟା ଏକୁଟିଆ ରହିଛି, ଷ୍ଟ୍ରେ ଅଛି ଏଇଟା, ତେଣୁ ଷ୍ଟ୍ରେଟା ପାଇଁ ଆମେ ଟିକେ ବେଶୀ କନସିୟସ୍ ରହୁଛୁ। ଦରକାର ପଡ଼ିଲେ will ଟ୍ରାଙ୍କୁଲାଇଜ୍।